ନଦୀବନ୍ଧରେ ଘାଇ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ କାଣୀ ନଦୀବନ୍ଧରେ ଏକ ବଡ଼ ଘାଇ ହୋଇଛି। ଆଉ ନଦୀରେ ଜଳସ୍ତର ବଢ଼ିବାରୁ ବ୍ରହ୍ମଚାରୀ ପାଟଣାଠାରେ ଘଳିଆ ପଡ଼ି ପ୍ରାୟ 60 ଫୁଟର ଗୋଟିଏ ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ସେ ଘାଇ ଦେଇ ବନ୍ୟା ପାଣି ଗାଁ ଗଣ୍ଡାରେ ପ୍ରବେଶ କରୁଛି। ଜଳ ସ୍ରୋତକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। କାଣୀ ନଦୀ ପାଣି ଏବେ ଲୋକଙ୍କ ଘରେ ପଶିଯାଇଛି। ସମୟ ଗଡ଼ିବା ସହିତ ଭୟ ବଢ଼ୁଛି, ଆଉ ରାତି ଯେତିକି ବଢ଼ୁଛି ଲୋକମାନଙ୍କ ମଧ୍ୟରେ ଭୟ ବି ସେତିକି ବଢ଼ୁଛି। କାରଣ ନଦୀ ଜଳ ଘରେ ପଶି ଯାଇଥିବାରୁ ଲୋକମାନେ କେମିତି କ'ଣ କରିବେ, କୋଉଠି ରହିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
କେତେ ଲୋକ ଜଳବନ୍ଦୀରେ ଅଛନ୍ତି।
ତେବେ ଯେମିତି ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ପଟେ ଘାଇର ଦୃଶ୍ୟ ଆପଣ ଦେଖୁଛନ୍ତି, 6 ଫୁଟର ଘାଇ ହେଇଛି କାଣୀ ନଦୀରେ, ଆଉ ଗୋଟିଏ ପଟେ ଘାଇ ଦ୍ୱାରା କେମିତି ଲୋକମାନେ କଲବଲ ହେଉଛନ୍ତି, ଘରେ ପାଣି ପଶି ଯାଇଛି ଏବଂ ଅଚାନକ ଯେତେବେଳେ ପାଣି ପଶିଲା ଲୋକମାନେ ମଧ୍ୟ ବଡ଼ କଲବଲ ହେଉଛନ୍ତି, କ'ଣ କରିବେ କ'ଣ ନାହିଁ। କାରଣ ଘାଇ ଭାଙ୍ଗିକି ଚାରିଆଡ଼େ ଯେତେବେଳେ ପାଣି ହେଇଗଲା, ଗାଁରେ ବି ପାଣି ପ୍ରବେଶ କରିଛି। ଲୋକମାନେ ହୁଏତ ସେତିକି ପ୍ରସ୍ତୁତ ବି ନଥିଲେ, କାରଣ ଯେତେବେଳେ ହଠାତ୍ ଘାଇ ଭାଙ୍ଗିଲା ଭୁସ୍କି ପାଣି ମାଡ଼ିଲା, ତ ଲୋକମାନଙ୍କ ଘରେ ପାଣି ଜମିଛି, ଲୋକମାନେ ସେମିତି ଅବସ୍ଥାରେ ଯାଉଛନ୍ତି, ନିଜ ଆବଶ୍ୟକ ଜିନିଷ ଆଣୁଛନ୍ତି। ଘର ଭିତରର, ଗାଁ ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଆଣ୍ଠୁଏ ଲେଖାଏଁ ପାଣି ରହିଛି। ତେବେ ବର୍ତ୍ତମାନ ସମୟରେ ଯାହାକି ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ କାଣୀ ନଦୀବନ୍ଧରେ କେମିତି 60 ଫୁଟର ଘାଇ ବର୍ତ୍ତମାନ ସମୟରେ କଲବଲ କରୁଛି। ଦଶରଥପୁର ବ୍ଲକରେ ଯେଉଁ ଘଟଣା ଘଟିଛି ବା ଦଶରଥପୁର ବ୍ଲକର କାଣୀ ନଦୀବନ୍ଧରେ ଏଭଳି ଗୋଟିଏ ଘାଇ ହେଇଛି, ଅଧିକ ଆଲୋଚନା କରିବା। ଅନିଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନିଲ, ଯାହାକି ଦଶରଥପୁର ଅଞ୍ଚଳରେ ଯେଉଁ କାଣୀ ନଦୀରେ ଯେଉଁ ଗୋଟେ ଘାଇ ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ, ତ ନଦୀ ବନ୍ଧରେ ଯେଉଁ ଘାଇ କେମିତି କଲବଲ କରୁଛି ତାର ଚିତ୍ର ବି ଆମେ ଦେଖୁଛୁ। ତ ବର୍ତ୍ତମାନ ସମୟରେ କେତୋଟି ଗାଁ ଏହାଦ୍ୱାରା ଜଳବନ୍ଦୀ ହେଇଛି ଆଉ ଲୋକମାନେ କିଭଳି ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ରାତି ହେଲେ ବଢ଼ି ପାଣି ଯେହେତୁ ରହିଛି, ସାପର ଭୟ ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ଯଦି କହିବା ଅପରାହ୍ନ ସମୟରେ ଯେଉଁ ଖବର ଆସିଲା, ବୈତରଣୀ ଶାଖା ନଦୀ ଯେଉଁ କାଣୀ ନଦୀ ଅଛି ଏବଂ ସେ କାଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହେଲା, ଘାଇ ସୃଷ୍ଟି ହେବା ପରେ 40 ଫୁଟର ଘାଇ ସୃଷ୍ଟି ହେବା ପରେ ପାଖାପାଖି 5ରୁ 6ଟି ପଞ୍ଚାୟତର 30ରୁ 35ଟି ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି, ପାଣି ଘେରରେ ମଧ୍ୟ ରହିଛନ୍ତି। ଯେହେତୁ ଜଳସ୍ତର ବର୍ତ୍ତମାନ ବଢ଼ିକି ରହୁଛି, ଘରେ ମଧ୍ୟ ଲୋକଙ୍କର ପାଣି ପଶିଯାଇଛି। ଆମେ ଅପରାହ୍ନରେ ଯେଉଁ ଚିତ୍ର ଦେଖାଉଥିଲୁ, ଲୋକମାନଙ୍କ ଆସବାବପତ୍ର ମଧ୍ୟ ପାଣିରେ ବୁଡ଼ି ଯାଇଛି, ଲୋକମାନେ ଉଞ୍ଚା ବସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି, କାରଣ ସେ ଅଞ୍ଚଳରେ ବିଦ୍ୟୁତ ସପ୍ଲାଏ ମଧ୍ୟ ବନ୍ଦ ରହିଛି, ଯେହେତୁ ଅନ୍ଧାର ରାତି ରହିଛି ଏବଂ ପାଣିର ଯେଉଁ ଭୟ ରହିଛି, ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଇଛି। ତା ସହିତ ଯେଉଁ ସାପ କଥା କୁହନ୍ତୁ, ଅନ୍ୟ ଯେଉଁ ଜୀବ କଥା କୁହନ୍ତୁ, ସବୁଥିର ଭୟ ଲୋକମାନଙ୍କର ରହିଛି। କାରଣ ସେ ଅଞ୍ଚଳରେ ପ୍ରଥମ ଥର ପାଇଁ ଘାଇ ସୃଷ୍ଟି ହେଇଛି, କାଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହେଇଛି ସେଇ ଅଞ୍ଚଳ ପାଇଁ ଏଇଟା ପ୍ରଥମ ଥର। ତେଣୁ ସେଇ ଅଞ୍ଚଳବାସୀ, ଯେଉଁ ପଞ୍ଚାୟତବାସୀ ପ୍ରଥମ ଥର ବି ବନ୍ୟାକୁ ସାମ୍ନା କରୁଛନ୍ତି, ଯାହାଫଳରେ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଯେହେତୁ ଘାଇର ଯେଉଁ 40 ଫୁଟର ଘାଇ ହେଇଥିଲା, ଧୀରେ ଧୀରେ ଖାଇକି ତା ମାନେ ଲମ୍ବ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ବର୍ତ୍ତମାନ ମଧ୍ୟ ବୈତରଣୀର ଯେଉଁ ଜଳସ୍ତର ରହିଛି ତା ଯେହେତୁ ସ୍ଥିର, ତେଣୁ ଲୋକମାନଙ୍କର ମନରେ ଭୟ ରହିଛି। ରାତି ବଢ଼ିଲେ ଲୋକଙ୍କର ଭୟ ମଧ୍ୟ ବଢ଼ୁଛି। ଆସନ୍ତାକାଲି ଯେହେତୁ ସେଠି ପହଞ୍ଚିଥିଲେ ପ୍ରମିଳା ମଲ୍ଲିକ, ଯିଏ ଅଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ରହିଛନ୍ତି, ସିଏ ମଧ୍ୟ ସେ ସ୍ଥାନରେ ପହଞ୍ଚିଥିଲେ, ଘାଇ ପରିଦର୍ଶନ କରିଥିଲେ, ତା ସହିତ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ କିପରି ଭାବରେ ଶୁଖିଲା ଖାଦ୍ୟ ହେଉ, ଗୋଖାଦ୍ୟ ହେଉ ଏବଂ ଲୋକମାନଙ୍କୁ କିପରି ସ୍ଥାନାନ୍ତରିତ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଯେହେତୁ ଯାହା ଖବର ରହିଛି, ଆଜି ରାତିରେ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ଆସନ୍ତାକାଲି ସକାଳୁ ଗୋଖାଦ୍ୟ ଓ ଲୋକମାନଙ୍କୁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ବିଜୟଲକ୍ଷ୍ମୀ କହିପାରିବା ବନ୍ୟା ଲୋକମାନଙ୍କର ଦୁର୍ଦ୍ଦଶା ବଢ଼େଇଛି। ଯେହେତୁ ଆଗକୁ ଆଉ ଲଘୁଚାପ ଆସୁଛି, ତେଣୁ ଯଦି ସେ ସମୟ ସୁଦ୍ଧା ଯଦି ନଈରେ ପାଣି କମି ନଥିବ, ତେଣୁ ଲୋକମାନେ ବହୁତ ଦୁର୍ଦ୍ଦିନରେ ରହିବେ। କାରଣ ବର୍ତ୍ତମାନ ଗାଁ ଭିତରେ ଅଣ୍ଟେରୁ ଉଚ୍ଚର ପାଣି ରହିଛି, ତେଣୁ ଲୋକମାନଙ୍କ ଘର ମଧ୍ୟ ବୁଡ଼ିକି ରହିଛି। ଯେହେତୁ ଘର ଗୁଡ଼ା ତଳିଆ ଅଞ୍ଚଳରେ ରହିଛି, ତଳେ ଘର ଗୁଡ଼ା ରହିଛି, ତେଣୁ ଘରର ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି, ଆସବାବପତ୍ର ରହିଯାଇଛି, ଲୋକମାନେ କିଛି ଘରେ ଖଟ ଉପରେ ମଧ୍ୟ ବସିଥିବାର ଚିତ୍ର
ନିହାତି ତ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, କିଏ ଖଟ ଉପରେ ବସି, କାରଣ ହଠାତ୍ ଯେତେବେଳେ ପାଣି ମାଡ଼ି ଆସୁଛି କ'ଣ କରିବେ ଲୋକ, ପୁରା କଲବଲ ହେଇଯାଇଛନ୍ତି ଏଇ ଘାଇ ଭାଙ୍ଗିବା ଫଳରେ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ।